କଟକରେ ବଡ଼ ଧରଣର ବନ୍ଧୁକ କାରବାରର ପର୍ଦ୍ଦାଫାଶ। ତିନି ବନ୍ଧୁକ ବେପାରୀଙ୍କୁ ଗିରଫ କଲା ଲାଲବାଗ ଥାନା ପୋଲିସ। 5ଟି ମାଉଜର ସମେତ 30 ରାଉଣ୍ଡ ଗୁଳି ଜବତ ହୋଇଛି। ଭୁବନେଶ୍ୱରକୁ ବନ୍ଧୁକ ବିକ୍ରି କରିବାକୁ ଆସୁଥିବା ବେଳେ କଟକ ଜୁଡିସିଆଲ ଏକାଡେମୀ ଛକ ନିକଟରେ ଧରିଲା ଲାଲବାଗ ଥାନା ପୋଲିସ।
ବନ୍ଧୁକ ବିରୋଧରେ जो କଟକ ୟୁପିଡିର ଡ୍ରାଇଭ୍ ଚାଲିଛି, ସେ ଡ୍ରାଇଭ୍ରେ ଗୋଟେ ବଡ଼ ସଫଳତା ଆମକୁ ମିଳିଛି। କାଲି ଲାଲବାଗ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଲା କି ତିନି ଜଣ ହେବିଚୁଆଲ ଆର୍ମସ ସପ୍ଲାୟର, ସେମାନେ ଭୁବନେଶ୍ୱର ସାଇଡ଼ରୁ ତ୍ରିଶୁଲିଆ ଦେଇକି ଆସୁଛନ୍ତି और କଟକରେ ଆର୍ମସ ସପ୍ଲାଇ କରିବାର ସେମାନଙ୍କର ପ୍ଲାନିଂ ହେଇଛି। ଖବର ପାଇକି ଇମିଡ଼ିଏଟଲି ଆଇଆଇସି ଲାଲବାଗ और ତାଙ୍କର ଟିମ୍ ବେଲଭ୍ୟୁ ଛକ ପାଖରେ ସେ ଗାଡ଼ିକୁ ସେମାନେ ଇଣ୍ଟରସେପ୍ଟ କରିବାକୁ ସକ୍ସେସଫୁଲ ହେଲେ। ଏମାନଙ୍କ ପାଖରୁ ତିନୋଟି 9 mm ପିଷ୍ଟଲ, ଦୁଇଟି 7.65 mm pistol, 30ଟି ରାଉଣ୍ଡ ଆମକୁ ଏମାନଙ୍କର ପଜେସନରୁ ମିଳିଛି। ଇଏ ଯେଉଁ ମିଲନ କୁମାର ସ୍ୱାଇଁ ଅଛି, ୟା ଉପରେ ଆଗରୁ ବି ବିଭିନ୍ନ ଥାନାରେ ପ୍ରାୟ 15ଟି ମାମଲା ରୁଜୁ ହେଇଛି। ଆଉ କାଲିଆ ଉପରେ ମଧ୍ୟ ଛଅଟି ମାମଲା ମଙ୍ଗଳାବାଗ, ମାଲଗୋଦାମ, ଜଗତସିଂହପୁର ଥାନାରେ ଆଗରୁ ରୁଜୁ ହେଇଛି। ଜିତୁ ଉପରେ ବି ଦୁଇଟି ମାମଲା ଅଛି।